ପ୍ରଭାତ, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଗମୂଳ ଜାଣିବା ଵିଲୋକନମ ପଦ୍ଧତିରେ। ବିଭିନ୍ନ ପଦ୍ଧତି ଅଛି, ଆମେ ଆଜି ଵିଲୋକନମ ପଦ୍ଧତିରେ ବର୍ଗମୂଳ ନିର୍ଣ୍ଣୟ କରିବା। ଆଉ ଏଇ ବର୍ଗମୂଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର, ଚାରି ଅଙ୍କ ବିଶିଷ୍ଟ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପୂର୍ବରୁ କେତୋଟି ସୂତ୍ର ମୁଁ ବତେଇବି। ପ୍ରଥମେ ଯଦି ଆମ ସଂଖ୍ୟାର, ଯେଉଁ ସଂଖ୍ୟାର ଆମେ ବର୍ଗମୂଳ ବାହାର କରିବାକୁ ଯାଉଛନ୍ତି, ସେମାନଙ୍କର ଏକକ ଅଙ୍କ ଯଦି 1 ହୁଏ, ତାହେଲେ ଏଟା ଅଛି ସଂଖ୍ୟା, ଏପଟେ ଆମେ ଲେଖିବା ବର୍ଗମୂଳ। ଯଦି ସଂଖ୍ୟାର ଏକକ ଅଙ୍କ 1 ହୁଏ, ତାହେଲେ ବର୍ଗମୂଳର ଏକକ ଅଙ୍କ 1 ହେବ କିମ୍ବା 9 ହେବ। ଯଦି ସଂଖ୍ୟାର ଏକକ ଅଙ୍କ 4 ଥାଏ, ତାହେଲେ ବର୍ଗମୂଳର ଏକକ ଅଙ୍କ 2 ହେବ କିମ୍ବା 8 ହେବ। ଯଦି 5 ଥାଏ, ସଂଖ୍ୟାର ଏକକ ଅଙ୍କ 5 ଥାଏ, ତାହେଲେ ବର୍ଗମୂଳର ଏକକ ଅଙ୍କ 5 ହେବ। ଯଦି ସଂଖ୍ୟାର ଏକକ ଅଙ୍କ 6 ଥାଏ, ତାହେଲେ ବର୍ଗମୂଳର ଏକକ ଅଙ୍କ 4 କିମ୍ବା 6 ହେବ। ଯଦି ସଂଖ୍ୟାର ଏକକ ଅଙ୍କ 9 ଥାଏ, ତେବେ ବର୍ଗମୂଳର ଏକକ ଅଙ୍କ 7 କିମ୍ବା 3 ହେବ। ଆମେ ଏଠି ଯେଉଁ ସଂଖ୍ୟା ଯୋଡ଼ି ଗୁଡ଼ିକୁ ଦେଖୁଛନ୍ତି, ଭଲ ଭାବରେ ନଜର କରିବା। ଏଠି 1 କିମ୍ବା 9 ପରସ୍ପର ପରମିତ୍ର, ଏଠି 2 8 ପରସ୍ପର ପରମିତ୍ର, 5 କେବଳ ଗୋଟିଏ ସଂଖ୍ୟା ଅଛି, ଏକ ଘରେ 5 ଥିଲେ ବର୍ଗମୂଳରେ ଏକ ଘରେ 5 ହେବ। ଏଠି 4 ଆଉ 6 ଅଛି, ଆଉ ଏ ଦୁଇଟି ମଧ୍ୟ ପରସ୍ପର ପରମିତ୍ର, 7 3 ପରସ୍ପର ପରମିତ୍ର। ତେବେ ଦେଖିବା ଯେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ବେଳେ ଆମେ କେଉଁ ସଂଖ୍ୟାକୁ ଏକ ଘରେ ରଖିବା, ତାହା ଆମେ ବିଚାର କରିବା। ବର୍ତ୍ତମାନ ଆମେ ସଂଖ୍ୟା ନେବା। ଧରାଯାଉ ଗୋଟେ ସଂଖ୍ୟା ମୁଁ ନେଲି 5184ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 5184ର ବର୍ଗମୂଳ ଆମେ ସାଧାରଣତଃ ବର୍ଗମୂଳ ନିର୍ଣ୍ଣୟ କରି ଶିଖିଥିବା, ଯଦି ନ ଶିଖିଥିବା ମୁଁ କହି ରଖୁଛି। ଯେଉଁ ସଂଖ୍ୟାଟି ଆମେ ଲେଖିଲେ ସେ ସଂଖ୍ୟାର ଡାହାଣ ପଟରୁ ଯୋଡ଼ି ଯୋଡ଼ି କରିକି ଆମେ ଗାର ଦେଇଦେବା, ଅର୍ଥାତ୍ 84 ଦୁଇଟା ଅଙ୍କରେ ଗୋଟେ ଯୋଡ଼ି ହେଲା 51। ତେବେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ବେଳେ ମୁଁ ପ୍ରଥମେ କହିଛି ଵିଲୋକନ ଦେଖିକି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 51 କେଉଁ ସଂଖ୍ୟାର ବର୍ଗମୂଳ? ଆମେ ଯଦି ସଂଖ୍ୟା ନେବା 7 ସତା 49, 8 ଯଦି ନେଉଛନ୍ତି 8 ଅଷ୍ଟା 64, ତାହା 64 ହେଲା ବେଳକୁ 51 ଠାରୁ ଅଧିକ ହେଇଯାଉଛି। ତେଣୁ ଆମେ ସଂଖ୍ୟାଟି ନେବା 7, 7 ସତା 49, 50, 51 ଠାରୁ ଟିକେ କମ୍ ଅଛି, ତେଣୁ ଆମେ 7 ନେଲେ। ଏଠି ଏକ ଘରେ ସଂଖ୍ୟାର ଏକ ଘରେ 4 ଅଛି, ତେଣୁ 4 ଯେଉଁଠି ଥାଏ ଆମେ ସେଠି 2 କିମ୍ବା 8 କରିବା। ତାହେଲେ ସଂଖ୍ୟାଟି ଆମର ଯେଉଁ ନିର୍ଣ୍ଣୟ ବର୍ଗମୂଳ 72 ହେବ କିମ୍ବା 78 ହେବ। ବର୍ତ୍ତମାନ ଆମେ ସ୍ଥିର କରିବା ଆମେ 72 ଲେଖିବା କି 78 ଲେଖିବା। ତେବେ ଆମେ ଯେଉଁ ଏକାଧିକେନ ପୂର୍ବେଣ ଯେଉଁ ସୂତ୍ର ଆମେ ଶିଖିଥିଲେ, ଏକାଧିକେନ ପୂର୍ବେଣ କରି ପୂର୍ବ ଅଙ୍କ ଆମର 7 ଅଛି, 7ର 1 ଅଧିକ କଲେ 8, 7ରେ ଆମେ 8 ଗୁଣିଦେବା, 7 ଅଷ୍ଟା ହେଉଛି 56। ବର୍ତ୍ତମାନ ଦେଖିବା ଏଇ ଯେଉଁ 56 ସଂଖ୍ୟାଟି ଆମେ ପାଇଲେ, ଏଠି ଯେଉଁ ବାମ ପଟରେ ଯେଉଁ ଯୋଡ଼ି ଅଛି 51, 51 ଠାରୁ 56 ବଡ଼ ହେଇଯାଉଛି। ଯେହେତୁ 51 ଠାରୁ 56 ବଡ଼ ହେଇଯାଉଛି ବା 56 ଠାରୁ ଏଇ ଯେଉଁ 51 ଅଛି 51ଟି ସାନ ହେଉଛି, ତେଣୁ ଆମେ ସାନ ସଂଖ୍ୟା ଯେଉଁଠି ପାଇଛନ୍ତି 72, ସେଇ 72ଟାକୁ ଆମେ ଉତ୍ତର ବୋଲି ଧରିବା। ଉତ୍ତର ହେବ ଏଥିରେ 72, 78 ହେବ ନାହିଁ। ତେବେ ଆଉ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନେବା 6084, ତାର ମଧ୍ୟ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା।
ସେମିତି ଡାହାଣ ପଟରୁ ଆମେ ଗାର ଦେଲେ। ବର୍ତ୍ତମାନ 60ର ବର୍ଗମୂଳ ଦେଖିବା। 7 ସତା 49, 8 ଅଷ୍ଟା 64, 64 ଅଧିକ ହେଇଯାଉଛି, ତେଣୁ ଏଠି ମଧ୍ୟ ଆମେ 7 ନେବା। ଯେହେତୁ ଏକ ଘରେ 4 ଅଛି, ଆମେ ଏକ ଘରେ 2 ଲେଖିପାରିବା କିମ୍ବା 8 ଲେଖିପାରିବା। ବର୍ତ୍ତମାନ ଚିନ୍ତା କରାଯାଉ, ଏଠି 72 ବର୍ଗମୂଳ ହେଲା 5184ର, ଏଠି ପୁଣି 72 ଆସୁଛି 6084। ତେଣୁ 72 ହେବ କି 78 ହେବ ତାକୁ ଆମେ ସ୍ଥିର କରିବା ସେଇ ଏକାଧିକାନ ପୂର୍ବେଣ ସୂତ୍ରକୁ ଆଧାର କରି। 7ରେ ଏଠି 8 ଗୁଣିବା, 7 ଅଷ୍ଟା 56। ବର୍ତ୍ତମାନ ଦେଖାଯାଉ 56 ଠାରୁ 60 ବଡ଼ ଅଛି। ଯେ ଏଠି ଆମର 56 ଠାରୁ 51 ସାନ ଥିଲା, ତେଣୁ ଆମେ ସାନ ସଂଖ୍ୟା ନେଲେ। ଏଠି 56 ଠାରୁ 60 ବଡ଼ ଅଛି, ତେଣୁ ବଡ଼ ସଂଖ୍ୟାଟି ନେବା, ଆର ବର୍ଗମୂଳ ହେବ 78। ଏମିତି ଆମେ ଆଉ ଗୋଟିଏ ଦୁଇଟି ସଂଖ୍ୟା ନେଇ ଦେଖିବା। ଗୋଟିଏ ନେବା 7569। ଯେଉଁ 7569ରେ ଦେଖିବା 75, 75ର ବର୍ଗମୂଳ ଆମେ ବାହାର କରିବା ପ୍ରଥମେ। 8 ଅଷ୍ଟା 64 ଅଛି, 9 9 81 ଆସୁଛି, ତେଣୁ ଏଠି ଦଶକ ଅଙ୍କଟି 8 ଆସିବ। ତାପରେ ଏକକ ଅଙ୍କ, ଏଠି ଯେହେତୁ ସଂଖ୍ୟାର ଏକକ ଅଙ୍କ 9 ଅଛି, ତେଣୁ ଏଠି ଏକକ ଅଙ୍କ ପାଇଁ ଆମେ ଦେଖ 9 ଥିଲେ 7 କିମ୍ବା 3 ହେବ, ଏଠି ଆମେ 3 ଲେଖିପାରିବା କିମ୍ବା 7 ଲେଖିପାରିବା, 83 କିମ୍ବା 87 ଆମକୁ ସ୍ଥିର କରିବା କେଉଁଟା ହେବ। ତାରେ 8, ତାର ପର ଅଙ୍କ ହେଲା 9, 8 9 72, 72ଟି 75 ଠାରୁ ସାନ ଅଛି, ଯେହେତୁ 75 ବଡ଼ ଅଛି ତେଣୁ ଆମେ ବଡ଼ ସଂଖ୍ୟାଟି ନେବା, ଉତ୍ତର ହେବ 87। ଏଠି ଦେଖିବା ଭଲ ଭାବରେ, ଏଠି 56 ହେଇଥିଲା, 56 ଠାରୁ 60 ବଡ଼ ଥିଲା, ତେଣୁ ଆମେ 78 ନେଇଥିଲେ। ଏଠି 72 ଠାରୁ 75 ବଡ଼ ଅଛି, ତେଣୁ ଆମେ ବଡ଼ ସଂଖ୍ୟାଟି ନେବା, 87 ନେବା ଉତ୍ତର। ତେବେ ଏଥିରେ ଆମେ ଜାଣିଲେ କ'ଣ ନା ପ୍ରଥମେ ସଂଖ୍ୟାର ଚରମ ଅଙ୍କ, ଯେଉଁ ସଂଖ୍ୟା ଅଛି ସଂଖ୍ୟାର ଚରମ ଅଙ୍କ ଯାହା ଅଛି ତାକୁ ନେଇ ଆମେ ଏକକ ଅଙ୍କଟି ସ୍ଥିର କରୁଛନ୍ତି। ଆଉ ବାମ ପଟରେ ଯେଉଁ ଯୋଡ଼ି ରହିଲା ତାର ନ୍ୟୁନତମ ବର୍ଗମୂଳ ଟିକେ ଲେଖୁଛନ୍ତି। ଦ୍ୱିତୀୟ ଯେଉଁ ଯୋଡ଼ି, ସେ ଦ୍ୱିତୀୟ ଯୋଡ଼ିର ବର୍ଗମୂଳକୁ ଆମେ ଦଶକ ଅଙ୍କ, ଦ୍ୱିତୀୟ ଯୋଡ଼ିର ବର୍ଗମୂଳରୁ ଆମେ ଦଶକ ଅଙ୍କ ପ୍ରାପ୍ତ ହେଉଛନ୍ତି। ଏ ଯେଉଁ ଦ୍ୱିତୀୟ ଯୋଡ଼ି ତା ଦେହରୁ ଆମେ ପାଇଲେ ଦଶକ ଅଙ୍କଟି, ଆଉ ପ୍ରଥମେ ଯେଉଁ ଯୋଡ଼ିଟା ଥିଲା ବା ଏକକ ସ୍ଥାନରେ ଡାହାଣ ପଟରୁ ଯେଉଁ ଯୋଡ଼ି ଥିଲା ସେ ଯୋଡ଼ିରୁ ଆମେ ଏକକ ଅଙ୍କଟି ପାଉଛନ୍ତି। ତେବେ ମୁଁ ଭାବୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି କିଛି କମି ରହିଥାଏ ତାହେଲେ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ପ୍ରଥମେ ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ।